ବିଜୁ ଭାଇ, ଗୀତା କଣ କହୁଛି କହିଲୁ? କହୁଛି ନା ଫିଲ୍ମ ହିରୋ ହବ। ଶଳା ପାଠ ସାଠ ନାହିଁ, ଗଧି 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 ଗଧି।
ବିଜୁ ଭାଇ ଅଛି ବା? ସନ୍ଧ୍ୟାରେ ବାହାଘର ଫିଲ୍ମ ହେଲା।
ଏ ବିଜୁ ଭାଇ, ତତେ କଣ କହୁଥିଲି କହିଲୁ?
ହଁ, ତୋର ଯାହା କହିବାର ଅଛି ଜଲ୍ଦି କହି କୁଇକଲି ଯା।
ନାଇଁ, ଠିକ କଥା ଯେ। ତତେ କଣ କହୁଥିଲି ନା, ତୁ ଯୋଉ ଲେବୁଲରେ ପାଠ ପଢୁଥିଲୁ, ମାନେ ଯୋଉ ଗ୍ରେଡର ପାଠ ପଢୁଥିଲୁ, ଯେତିକି ସୁନ୍ଦର ପାଠ ପଢୁଥିଲୁ, ତାଠୁ ଅଧିକା ସୁନ୍ଦର ଭାଉଜ ହେଲୁ।
ନିହାତି ଚଗଲା।
ବିଜୁ ଭାଇ।
ଓଲୋ।
ମୁଁ ଯିବି।
ଯାଇନୁ?
ଭାବୁଛି।
ତୋର ଯାହା ଭାବିବା କଥା ସେ ଘରକୁ ଯା, ନିଦରେ ଶୋଇ ରାତିରେ ଯେତେ ଭାବିବା କଥା ଭାବିବୁ, ଯା।
କାଇଁ, ଏଇଠି ଭାବିଲେ ତୋର କିଛି ଅସୁବିଧା ଅଛି କି?
ଏବେ କୋଉଠି ଭାବିବୁ?
ମୁଁ ଏଥରକ ଘର ଭିତରେ ଭାବିବି। ମୁଁ ଆସୁଛି। ଏ ବିଜୁ ଭାଇ, ଯିବି।
ଓ, ଏ ଗ୍ରହ ଦିଟାକ ଗଲେ।
ମୋତେ କାଁ ଲାଗୁଛି ଏ ଘରେ ମଣିଷ ବେଶୀ ସମୟ ରହିଲେ ପୁରା ପାଗଳ ହେଇଯିବ।
ସୋନାଲି, ଏମାନେ ପାଗଳ ମାନେ ବିନା ଔଷଧରେ ଭଲ ହେଇଯିବ। ତୁମେ ଜାଣିଛ ସୋନାଲି, ଆମ ଘରକୁ ଯିଏ ଥରେ ଆସେ ନା, ସେ ତା ନିଜକୁ ଭୁଲିଯାଏ।
ଏ ତମର ଏ ଲମ୍ବା ଚଉଡ଼ା ଭାଷଣଟା ଯଦି ସରିଯାଇଥାଏ, ତାହେଲେ ଲାଇଟଟା ଟିକେ ଦୟାକରି ବନ୍ଦ କରିବ କି? ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ସୋନାଲି, ଆଉ ତମ ଦେହ ଠିକ ଅଛି ତ? କଣ କରିବି କହିଲ, ଏମିତି ରିସେପସନ ନାଇଟ୍ରେ ସମସ୍ତଙ୍କ ଟିକେ ଡେରି ହେଇଗଲା। ଆଉ ଏଇ ଡେରି ଭିତରେ ଆଜି ସିନା ରହିଲି। ପୁଣି କଣ ହେଲା?
ଏ ବିଜୁ ଭାଇ, ଆରେ ତୁ କଣ କହୁଥିଲି କହିଲୁ, ଯୋଉ ଭାଇ ଗାଁ ଭିତରେ ଯାଇଛନ୍ତି, ଏ ଟଙ୍କା 500 ଦେଲେ ସେ ନିର ନେବେ।
ଆରେ ମାଗୁଛୁ କଣ?
ହଁ, ଦେ।
ଦେଖ, ସାର୍ଟ ପକେଟ ତୁ ନେଇଯା।
ହଁ।
ଏଇଟା କୋଉ ହୁଣ୍ଡି ବାକ୍ସ ନୁହେଁ ଯେ ଯେତେବେଳେ ଯାହାର ଯାହା ଦରକାର ସେ ହାତ ପୁରେଇ କାଢି ନବ। ଆଜିଠାରୁ ଯାହା ଯେତେବେଳେ ଦରକାର ପଡ଼ିବ ମତେ କହିବ।
ସୋନାଲି,
ପରମିଶନରେ ତମ ଭାଇଙ୍କ ସାର୍ଟ ପକେଟରେ ଯେମିତି କେବେ ଆଉ ହାତ ନ ମାର।
ଏ ତୋ ଭାଉଜ ସେ ଥଟ୍ଟା କରୁଛି, ତୁ ଗଲୁ ଯା।
ନା, ମୁଁ ଥଟ୍ଟା କରୁନି, ମୁଁ ଯାହା କହୁଛି ସବୁ ସିରିୟସଲି କହୁଛି।
ମୋର ଭୁଲ ହେଇଗଲା ଭାଉଜ। ମୁଁ ଭୁଲି ଯାଇଥିଲି ଯେ ମୋ ବିଜୁ ଭାଇଟା ଏବେ ବାହା ହେଇଗଲାଣି। ଆଉ ମୋ ବିଜୁ ଭାଇ ବାହା ହେଇଗଲା ପରେ ଆମେ ସବୁ ସେ ଅଧିକାର ହରେଇ ବସିଛୁ। କଥା କଣ କି ଭାଉଜ, ବିଜୁ ଭାଇ କେବେ ଆଗରୁ ଆକଟ କରିନି ତ, ସେଥିପାଇଁ ଏମିତି ଭୁଲ ହେଇଗଲା। ହେଲେ ଭାଉଜ, ମୁଁ ତମକୁ କଥା ଦଉଛି, ଏମିତି ଭୁଲ ଆଉ କେବେ ହବନି, କେବେ ହବନି।
ସୋନି, ତମେ କାହାକୁ କଣ କହିଦେଲ ଜାଣିଛ? ଆରେ ଇଏ ରାଜୁ ମୋ ସାନ ଭାଇ, ମୋ ଜୀବନ ସେ। ଆଜି ଭଳି ଦିନଟା ମନ ତମେ ଏତେ ବଡ଼ କଷ୍ଟ ଦେଇଦେଲ, କଣ ଭାବୁଥିବ ଯେ ସେ?
ତାମାନେ ମୁଁ କଣ ଏ ଘରର ଚାକରାଣୀ? ଦେଖ, ମୋ ପ୍ରେଜେଣ୍ଟରେ ତମ ପକେଟରୁ କିଏ ପଇସା କାଢିକି ନବ, ଏଇଟା ମୁଁ ଆଦୌ ପସନ୍ଦ କରେନି।
ଶୁଣ, ତମ ପାଇଁ ହୁଏତ ଟଙ୍କା ବଡ଼ ହେଇଥାଇପାରେ, ହେଲେ ମୋ ପାଇଁ ମୋ ରାଜୁ ବଡ଼, ମୋ ଗୀତା ବଡ଼, ଆଉ ମୋ ପରିବାର ବଡ଼। ତମେ ଆଜି ଭଳି ଦିନ ତମେ ଏତେ ବଡ଼ କଷ୍ଟ ଦେଇଦେଲ।
I'm sorry. ମୁଁ ନା ଜାଣି ଶୁଣି କିଛି କହିନି, ଇମୋସନାଲି ଏମିତି ସବୁ କହିଦେଲି ନା। I'm sorry, Bijay.
Bijay.
ଦେଖ, ମୁଁ ନା କାଲି ସକାଳୁ ସବୁ ଠିକ କରିଦେବି। ଏ